ପ୍ରଦୀପ ସାରଙ୍କ ପାଖରେ ଯେଉଁମାନେ ଶିଖୁଛନ୍ତି, ତାଙ୍କମାନଙ୍କର ହିଁ ନାଁ ବାହାରୁଛି। ଆମେମାନେ ଅଲଗା ଜାଗାରେ ଖେଳୁଛୁ ବୋଲି ଆମମାନଙ୍କର ନାଁ ବାହାରୁନି କି ଆମକୁ ଜଣା ବି ଯାଇନି ଯେ ଓପନ୍ ଷ୍ଟେଟ୍ ମିଟ୍ ହେଉଛି କି ନ୍ୟାସନାଲ୍ ପାଇଁ ନାଁ ବାହାରୁଛି ବୋଲି।
ଜିମ୍ନାଷ୍ଟିକ୍ ଖେଳରେ ଅନିୟମିତତାକୁ ନେଇ କ୍ରୀଡ଼ାବିତ୍ମାନେ ଖେଳରୁ ଅଂଶଗ୍ରହଣ କରିବାରୁ ବଞ୍ଚିତ ହେଉଛନ୍ତି। ଏନେଇ ଜିଲ୍ଲାପାଳଙ୍କ ନିକଟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି କ୍ରୀଡ଼ାବିତ୍ମାନେ। ପୁରୀ ଜିଲ୍ଲାରେ ଅତ୍ୟଧିକ ଜିମ୍ନାଷ୍ଟିକ୍ କ୍ରୀଡ଼ାବିତ୍ ଥିବା ସତ୍ତ୍ୱେ କାହାକୁ ଅବଗତ ନ କରାଯାଇ କେବଳ ତିନି ଜଣଙ୍କ ନାମ ପଠାଯାଇଥିଲା, ଯାହାଦ୍ୱାରା କି କୃତ କ୍ରୀଡ଼ାବିତ୍ମାନେ ପୁଣି ଥରେ ଖେଳରେ ଅଂଶଗ୍ରହଣ କରିବାରୁ ବଞ୍ଚିତ ହୋଇଛନ୍ତି। ଏହାର ଅଭିଯୋଗ ନେଇ କ୍ରୀଡ଼ାବିତ୍ ପୁରୀ ଜିଲ୍ଲା ଜିମ୍ନାଷ୍ଟିକ୍ ସମ୍ପାଦକଙ୍କୁ ଅବଗତ କରାଇଥିଲେ ମଧ୍ୟ ଚୟନ ପ୍ରକ୍ରିୟାର ସମ୍ପୂର୍ଣ୍ଣ କାର୍ଯ୍ୟକଳାପ କୋଚ୍ ପ୍ରଦୀପ ସାହୁଙ୍କୁ ଦିଆଯାଇଥିଲା। କିନ୍ତୁ ଏ ବିଷୟରେ କାହାକୁ ଅବଗତ ନ କରାଇ ତିନି ଜଣଙ୍କ ନାମ ସିଧାସଳଖ ପଠାଯାଇଥିଲା। ପ୍ରଦୀପ ସାହୁଙ୍କୁ ଯେଉଁ ଅଭିଭାବକ ଆଉ ପିଲାମାନେ ବିରୋଧ କରୁଥିଲେ, ସେମାନଙ୍କୁ ବିନା କାରଣରେ ବାହାର କରାଯାଇଥିଲା। ଏଭଳି ଅଭିଯୋଗ ଆଣିଛନ୍ତି ଅଭିଭାବକ ଓ କ୍ରୀଡ଼ାବିତ୍ମାନେ।
ଆମର ଓପେନ୍ ଷ୍ଟେଟ୍ ମିଟ୍ ହେଇଥିଲା ରବିବାର ଦିନ। ଆମମାନଙ୍କର ନାଁ ବାହାରିନି କି ଆମକୁ ଇନଫର୍ମେସନ୍ କରାଯାଇନି ଯେ ଷ୍ଟେଟ୍ ମିଟ୍ ହେଉଛି କି ଆମେମାନେ ଖେଳିନୁ। ଯେଉଁ ପିଲାମାନେ ଖେଳିଛନ୍ତି, ତାଙ୍କରି ମାନଙ୍କ ନାଁ ବାହାରିଛି ନ୍ୟାସନାଲ୍ ଯିବା ପାଇଁ କି ଆମର ନାଁ ବାହାରିନି। ଆମ ସହିତ ବାରମ୍ବାର ଇନଇକ୍ୱାଲିଟି ହେଉଛି। ପ୍ରଦୀପ ସାରଙ୍କ ପାଖରେ ଯେଉଁମାନେ ଶିଖୁଛନ୍ତି, ତାଙ୍କମାନଙ୍କର ହିଁ ନାଁ ବାହାରୁଛି। ଆମେମାନେ ଅଲଗା ଜାଗାରେ ଖେଳୁଛୁ ବୋଲି ଆମମାନଙ୍କ ନାଁ ବାହାରିନି କି ଆମକୁ ଜଣା ବି ଯାଇନି ଯେ ଓପନ୍ ଷ୍ଟେଟ୍ ମିଟ୍ ହେଉଛି କି ନ୍ୟାସନାଲ୍ ପାଇଁ ନାଁ ବାହାରୁଛି ବୋଲି।
ଏବେ 7/11/2021 ତାରିଖ ଦିନ ଷ୍ଟେଟ୍ ମିଟ୍ କରାଗଲା, ଯେବେକି ଆମ ପିଲାମାନଙ୍କୁ ଜଣାଇ ଦିଆଯାଇନି, ତାର ମାନେ ସୂଚିତ କରାଯାଇନି ଯେ ଷ୍ଟେଟ୍ ମିଟ୍ ହେଉଛି ବୋଲି। ଏବେ 22 ତାରିଖରେ ନ୍ୟାସନାଲ୍, ଆମ ପିଲାମାନଙ୍କୁ ତା ବିଷୟରେ କୌଣସି ଅବଗତ କରାଯାଇ ନାହିଁ, ଯାହାକି ଆମ ପିଲାମାନେ ଏ ଖେଳରୁ ବଞ୍ଚିତ ହୋଇଛନ୍ତି। ପ୍ରଦୀପ ସାର୍ଙ୍କୁ ହଟାଯାଉ, ଏଇ ଇଏରୁ ଆମ ଜିମ୍ନାଷ୍ଟିକ୍ ବଞ୍ଚାଯାଉ।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।